ମା, ସେ ଲୋକ ମତେ ନେଇଗଲା ଲୋ ମା, କୁଆଡ଼େ ଗଲୁ ଲୋ ମା? ମା, ଏ ମା, ମା ଲୋ ମା, ଏ ମା ଲୋ।
କାହ୍ନା, କଣ ହେଇଛି ବାପା? ତୁ ଏତେ ଜୋର ପାଟି କରୁଛୁ, ତୋ ଦେହଟା ଏମିତି ଥରୁଛି, କଣ ହେଇଛି?
ମା, ମା ଲୋ, ଇଲୋ, ମୁଁ ଖାଇସାରି ସେ ମଝି ଘରେ ଗଡୁଥିଲି, ମୋ ଆଖି ଟିକେ ଲାଗିଯାଇଛି। ହଠାତ୍ ଗୋଟେ ଦୁଃସ୍ୱପ୍ନ ଦେଖିଲି ମା।
କାହ୍ନା!
କି ଗୋଟେ ଲୋକ ଆସି ମତେ ଜୋର ଜବରଦସ୍ତ ତୋ ପାଖରେ ଛଡ଼େଇ ନଉଛି।
କାହ୍ନା!
ତୁ ମତେ ଜୋରେ ଜାବୁଡ଼ି ଧରିଛୁ, ତାପରେ ବି ସେ ଲୋକ ମତେ ନେଇଯାଉଛି ଲୋ ମା।
ଆରେ ପାଗଳା, ମୋ ପାଖରୁ ତତେ ପୁଣି କିଏ ଛଡ଼େଇ ନବ? ସ୍ୱୟଂ ଭଗବାନ ଯଦି ମାୟା ରୂପରେ ଆସି ମତେ ପରୀକ୍ଷା କରନ୍ତି, ତାହେଲେ ସିଏ ବି ହାରିଯିବେ।
ମା, ମତେ ଭାରି ଡର ଲାଗୁଛି ଲୋ, ମୋ ତଣ୍ଟି ଖାଲି ଶୁଖି ଯାଉଛି ମା।
ତୁ ପରା ତୋ ମାର ପଣତ କାନି ତଳେ ଅଛୁ, ତୋର ପୁଣି କଣ ହବ? ଏ ଦିନ ବେଳା ସପନ ଗୁଡାକ ସବୁ ସେଇଆ। ତୁ ଆସିଲୁ, ତୁ ଏଇ ଟିକେ ବସ୍ତା, ମୁଁ ଟିକେ କ୍ଷୀର ନେଇ ଆସେ। କ୍ଷୀର ଟିକେ ପିଇଦେଲେ ତୋତେ ଭଲ ଲାଗିବ, ହେଲା?
ଶୀଘ୍ର ଆସିବୁ ମୋ ମା।
ସାଙ୍ଗେ ସାଙ୍ଗେ।
ମତେ ଡର ଲାଗିବ, ଶୀଘ୍ର ଆସିବୁ। ଓହୋ, ବାପରେ ବାପ, କି ସାଂଘାତିକ ଦୁଃସ୍ୱପ୍ନ ଇଏ! ଏବେ ବି ମୋ ଗୋଡ଼ ହାତ ଥରୁଛି ଲୋ ମା, କି ଡର ଲାଗୁଛି ମତେ। ମା, ମା ଲୋ, ସେ ଲୋକ ଆଇଛି ଲୋ ମା।
କାହ୍ନା, ତୁ ଏତେ ଛାନିଆ?
ଲୋ ରାଧା, ତୁ, ଏ ରାଧା, ତୁ କେମିତି ଟିକେ ଆସିଲୁ? ତମ ସାହି ଲୋକ, ତୋ ଭାଇ, ଏମାନେ ସବୁ?
ତୁ ସିନା ଡରୁଆ, ହେଲେ ରାଧା, ଏ ରାଧା କାହାକୁ ଡରେନି ମ। ଭାଇ ଯେମିତି ଘରୁ ଚାଲି ଯାଇଛି, ମୁଁ କି ଆଉ ରହେ?
ଆଉ?
ଏକା ନିଶ୍ୱାସକୁ ତ ଦୌଡ଼ିଛି ଆଉ।
ଆ, ବଢିଆ କରିଛୁ ଆଉ, ପଳେଇ ତ ଆସିଲୁ। ହେଲେ ତୋ ଭାଇ ଯଦି ଘରକୁ ଫେରି ତତେ ଖୋଜେ, ତାକୁ ତୁ କି ଜବାବ ଦବୁ?
ହଁ, ଏତେ କଥା ଯଦି ଭାବି ପାରୁଛୁ, ତାହେଲେ ମାଉସୀକି କହି ସବୁଦିନ ଲାଗି ତୋ ପାଖକୁ ମତେ ନେଇଯାଉନୁ।
ରାଧା!
ତୋ ଇଚ୍ଛା, ତୁ ତୋର ଯାହା କରୁଛୁ କର। ହେଲେ ଭାଇ ଯେମିତିକା ମଣିଷ, କେତେବେଳେ ଯଦି କଣ କରିବ ସେ?
ନାଇଁ ରାଧା, ନାଇଁ, ତୋର କେହି କିଛି କରିପାରିବେନି ରାଧା, କିଛି ହବନି ତୋର। ତୁ ମୋର, ସବୁଦିନ ପାଇଁ ତୁ କେବଳ ମୋର।
କାହ୍ନା!
କେବଳ ମୋର, ତୁ କେବଳ ମୋର। ଇଲୋ ରାଧା, ତୁ ପାଉଁଜି ପିନ୍ଧିନୁ କି? କାଇଁ ଶୁଭୁନି ତ।
କେମିତି ଶୁଭିବ? ଛିଣ୍ଡି ଯାଇଛି ପରା।
ହଁ।
ଏ ଦେଖୁନୁ, ଦେଖେ।
ଛିଣ୍ଡି ଯାଇଛି?
ଦେଖେ, ମୋ ପାଦରେ ପାଉଁଜି ନ ରହିଲେ ତତେ ଜମା ଭଲ ଲାଗେନି ବୋଲି କେତେ ଶ୍ରଦ୍ଧାରେ ତୋ ମନ ପସନ୍ଦରେ ଏଇ ପାଉଁଜି ମତେ ଦେଇଥିଲୁ। ହେଲେ କାଲି ମୋର ଏଇ ପାଉଁଜି ଛିଣ୍ଡିଗଲା, କାଲିଠୁ ମୁଁ ଖାଲି ପାଦ କରିଛି। ଏନେ ଦିନେ କି 2 ଦିନ ଭିତରେ ସଜାଡ଼ି ଆଣି କାହା ହାତରେ ପଠେଇଦେବୁ।
ଏ ରାଧା, ଆଲୋ, ଦିନେ କି 2 ଦିନ କ'ଣ ହବ? ଆଜି ଏବେ ଏଇ ମୁହୂର୍ତ୍ତରେ ବଣିଆ ପାଖକୁ ଯାଇ ତାକୁ ସୁନ୍ଦର ଭାବରେ ସଜାଡ଼ି ଆଣିବି।
କାହ୍ନା, ମୁଁ ଯାଉଛି, ଘରେ ମୋର ବହୁତ କାମ ଅଛି। କାଲି ଆସିଲେ ପୁଣି ସାଙ୍ଗ ହୋଇ ଗପିବା।
ମୁଁ ଯିବି।
ଯାଉଛି ମୁଁ। ନାଇଁ ନାଇଁ, ତୁ
ରାଧା, ମତେ ସାଙ୍ଗରେ ନେଇକି ଯା। ରାଧା, ମୋ କଥା ଟିକେ ଶୁଣୁ। ରାଧା, ଏକା ଯାନି, ମତେ ସାଙ୍ଗରେ ନେଇକି ଯା। ଓହୋ
କାହ୍ନା!
ମା।
କାହା ପାଟି ଶୁଭୁଥିଲା କି?
ମା।
ରାଧା ଆସିଥିଲା କି?
ନାଇଁ ନାଇଁ ତ ମା, ଏଠିକି ତ କେହି ଆସିନାହାନ୍ତି। ତୋତେ ପୁଣି କାହା ପାଟି ଶୁଭିଲା?
ତୁ ପୁରା ଏଇନା ରାଧା ରାଧା ବୋଲି ଡାକୁଥିଲୁ।
ଓହୋ ମା, ମୁଁ ତ ମନା କଲି କେହି ଆସିନାହାନ୍ତି, ବାରମ୍ବାର ଖାଲି କିଏ ଆସିଥିଲା, କିଏ ଆସିଥିଲା। ଜଲ୍ଦି ସେ କ୍ଷୀର ଦେ। ସୁଦାମା ସବୁବେଳେ ପୁଣି ଅପେକ୍ଷା କରୁଛନ୍ତି, ଶୀଘ୍ର ତାଙ୍କ ପାଖେ ପହଞ୍ଚିବ।
ଦେ, ପିଇ ଦେ, ଦେ। ଧୀରେ ପଡ଼ିବ। ପଡ଼ିଲା, ଦେଖିଲୁ ଏ ଛୁଆ କଣ କଲା ସେ ଜାମା ସବୁ।
ଆସୁଛି ମା, ଆସୁଛି ମୁଁ।
ଏଇ ଶୁଣୁ ଶୁଣୁ, ସୁଦାମା ସୁବଳ ଅପେକ୍ଷା କରିଛନ୍ତି ନା ରାଧା ତତେ ଡାକି ଦେଇଗଲା?
ନା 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 ନା, ମା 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 ମା।
ସତ କହ, ତୁ କୁଆଡେ ଯିବୁ?
ମତେ ବିଶ୍ୱାସ କର, ମିଛ କହୁନି ମା, ମୋ ଆଖି ଛୁଉଁଛି ମା। ରାଧା ଏଠିକି ଆସିନଥିଲା, ବରଂ ମୁଁ ତା ପାଖକୁ ଯାଉଛି। ଆସୁଛି ମା, ଆସୁଛି, ମୁଁ ଆସୁଛି।
ମୁଁ ଜାଣେ ତମେ ପାଗଳା ପାଗଳି ଦିଟା କେହି କାହାକୁ ଛାଡ଼ି ଦଣ୍ଡେ ଘଡ଼ିଏ ରହିପାରିବନି। ଯେତେ ଶୀଘ୍ର ତମ ଦି ଜଣଙ୍କୁ ବାହାବନ୍ଧନରେ ଛନ୍ଦି ଦେବାକୁ ପଡ଼ିବ। ଆଜି ଆସନ୍ତୁ ଇଏ।
ଚାବି, ଚାବି।
କଣ ହେଇଛି?
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
କାହାକୁ ଖୋଜୁଛ ବା?
କାହାକୁ ଖୋଜିବି? ତମ ଗୁଣବନ୍ତ ପୁଅକୁ।
କଣ କରିଛି?
ଛତରା ଟଙ୍କାରେ ନେତା ହେଇ ଯାହା ତ କରୁଥିଲା କରୁଥିଲା, ଏବେ ଗାଁରେ ଝିଅ ବୋହୂଙ୍କୁ ଏକାଠି କରି ସେ ମଦ ଦୋକାନ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିଛି। ଆରେ ହେଇ, କୋଉଠି ମଦ ଦୋକାନ ହେଲା, କଣ ହେଲା, ତୋ ବୋପାର କଣ ଗଲା?
ମଲା, ଏଡ଼େ ବଡ଼ ପାଟିଟା କାଇଁ କରୁଛ? ଯଦି ଛୁଆଟା କିଛି ଭୁଲ ଭଟକା କରିଦେଇଛି, ତାକୁ ଟିକେ ବୁଝାଇ ସୁଝାଇ ଦେଲେ ହବନି?
ଚୁପ୍! ଆଉ ପଦେ କଥା କହିବୁ ତ ମାରିକି ଗାଲ ସିଝେଇ ଦେବି। ଏଇ ଏଇ, ଚୁପ୍ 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 ଚୁପ୍। କଣ କହିଲୁ? ବୁଝେଇ ଦେଲେ ହନ୍ତାନି? ବୁଝା ହେଇନି ତାକୁ। 100 ଥର ବୁଝେଇଛି, 50 ଥର ଗାଁରେ ଅପମାନ ହେଇଛି, ହେଲେ ଆଉ ନୁହଁ। ଆଜି ସେ ଘରୁ ବିଦା ହବ, ତାପରେ ଏ ଘରେ ମୁଁ ପାଣି ପିଇବି, ବାସ୍।
କଣ କହିଲ? ମୋ ପୁଅ ଏ ଘରୁ ବିଦା ହବ?
ଅଲବତ ବିଦା ହବ।
ଭାରି ବିଦା କଲା ବାଲା।
ବିଦା କର ଦେଖି।
ବିଦା କଲେ କଣଟା କରିବୁ?
ତମେ ବିଦା କର।
ମୁଁ ପୁରା ପଚାରୁଛି, ବିଦା କଲେ କଣଟା କରିବୁ?
ତମେ ଆଗ ବିଦା କରିକି ଦେଖ।
ସାବି!
ଏଇ, ଇଏ ସାବି ଆଉ କିଛି ଶୁଣିବନି କି ଆଉ ଜମା କାନ୍ଦିବନି।
ଆରେ ଗୋପୀ କିରେ? ଏଟା ଗୋପୀ ନା କଣ ଆଉ?
ଆଜ୍ଞା, ଗୋପୀ ଘରେ।
ଏ ଗୋପୀ! ହଁ, ହେଲା ହେଲା।
ଆଜ୍ଞା ଆଜ୍ଞା, ଆସନ୍ତୁ।
ହଁ।
ଏଇ ହରି ମାମ୍ବା।
ଇଲୋ ମାମୁ।
ଓ ହେଲା ହେଲା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ଗୋପୀ।
ଆଜ୍ଞା।
ବାବୁ ଆସିଛନ୍ତି।
ବାବୁ?
ପାର୍ଥ ବାବୁ।
ବାବୁ ଆସୁଛନ୍ତି?
କାଇଁ, କୁଆଡେ ଗଲା ସେ ହାରାମଜାଦା? କୁଆଡେ ଗଲା ସେ ହାରାମଜାଦା? ତାକୁ ଆଜି ମୁଁ ଏମିତି ଶିକ୍ଷା ଦେବି, ଶଳା ଆର ଜନ୍ମରେ ମନେ ପକେଇବ ମୁଁ କିଏ।
ବାବା, ତୁ ପରା ଘରକୁ ଯାଇଥିଲୁ, ପୁଣି କୁଆଡେ ଆସିଲୁ?
ନାଇଁ ମମି, ସେ ହାରାମଜାଦା ଉପରେ ପ୍ରତିଶୋଧ ନ ନେଲା ଯାଏ ମୁଁ କେବେ ସ୍ଥିର ହୋଇପାରିବିନି କି ଘରକୁ ଫେରି ପାରିବିନି।
କାଇଁରେ?
ଗାଡି ଭିତରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି, ଆଉ ସେଇଟା ଯେତେବେଳେ ମୋ ହାତରେ ପଡିଗଲାଣି, ତାକୁ ଆଜି ମୁଁ ଭାବିଛ ବଡ ପାଟି କରି ମତେ ଡରାଇ ଦବ? ପ୍ରଶ୍ନ ଉଠୁନି। କାହାରିକି ଏତେ ଟିକେ ଖାତିର କରିବିନି। ଟାର୍ଗେଟ କରିଛି ମାନେ ସେ ହାରାମଜାଦା ଯୋଉଠି ଲୁଚିଲେ ବି ସିଧା ଆର ପାରିକି ଯିବ ହିଁ ଯିବ।
ପ୍ରୀତମ!
ସେ ଭୁଲ କରିବାକୁ ଚେଷ୍ଟା କଲେ ତ ଠକିଯିବ, କାରଣ ପ୍ରୀତମ କାହାର ଶାସନର ନାଲି ଆଖିକୁ ଜମା ବରଦାସ୍ତ କରିବନି। Yes!
ପର ପିଲାଟା ସିଏ ତମ ହାତରୁ ମାଡ଼ ଖାଇସାରିଲା ପରେ ଏତେ ଟିକେ ବି ପ୍ରତିବାଦ କଲାନି। ଓଲଟି ତାର କେଇ ପଦ କଥାରେ ଆମକୁ ଏତେ ଆପଣାର କରିଦେଲା ଯେ ମନେ ହଉଛି କୋଉ ଜନ୍ମରେ ସିଏ ଯେମିତି ଆମର ରକ୍ତର ସମ୍ପର୍କ ଥିଲା। ସବୁ ପରେ ଧନ୍ୟ ତାର ସେଇ ବାପା ମା, ଯିଏ ତାକୁ ଏମିତି ସଂସ୍କାର ଦେଇ ଆଜି ପର୍ଯ୍ୟନ୍ତ ବଢ଼େଇ ଆଣିଛନ୍ତି। ଇଚ୍ଛା ହଉଛି ସେଭଳି ବାପା ମା ଦି ଜଣଙ୍କୁ କୋଟି ପ୍ରଣାମ କରିବାକୁ। ହେଲେ ଆମେ ଯାହାକୁ
ସବୁ ଆମ ଭାଗ୍ୟର ଦୋଷ। ତା ହେଇନଥିଲେ ଯୋଉ ପ୍ରୀତମକୁ ବଞ୍ଚେଇ ରଖିବା ପାଇଁ, ତାକୁ ମାତୃତ୍ୱ ଦେବା ପାଇଁ ମୁଁ ତମର ଦ୍ୱିତୀୟ ପତ୍ନୀ ହେଇଗଲି। ତା ଉପରେ ଥିବା ସ୍ନେହ ମମତାର ଆଉ ଯେମିତି କେହି ଭାଗ ନ ବସାନ୍ତୁ, ସେଥିପାଇଁ କେବେ କାହାର ମୁଁ ମା ହବାକୁ ଚାହିଁନଥିଲି। ହେଲେ ସେଇ ପୁଅ ଆଜି
ପ୍ରଜ୍ଞା,
କଣ ହବ ଆମ ଭବିଷ୍ୟତ? କିଏ ହବ ଆମ ଆଶା ବାଡ଼ି? କିଏ ହବ?
ଆଶାବାଡ଼ି, ଆମ ଆଶାବାଡ଼ି, ଆମ ଆଶାବାଡ଼ି। ହେଇ ହେଇ ପ୍ରଜ୍ଞା, ଆଚ୍ଛା ଟିକେ ମନେ ପକେଇଲ, ଆମେ ଯୋଉ ଆମ ପୁଅକୁ ବିକ୍ରି କରିଦେଇଥିଲେ, ଏବେ 25 ବର୍ଷ 3 ମାସ 9 ଦିନ ହେଇଗଲାଣି ନା? ହେଇଗଲାଣି ନା?
ସତେ ତ ଅନେକ ଦିନ ହେଇଗଲାଣି ତ।
ଅନେକ ଦିନ ହେଇଗଲାଣି।
ସେଦିନର ସେଇ କଅଁଳା ଛୁଆଟା ଆଜି କେତେ ବଡ ହେଇଯିବଣି ନା?